ମୋ ପାଖକୁ ଫେରିଦେ ଏ କାଳିଆ, ମୋ ପାଖକୁ ଫେରିଦେ ଏ କାଳିଆ, ମୋ ପାଖକୁ।
ପୁରୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ। କାନ୍ଦ ବୋବାଳିରେ ଫାଟି ପଡୁଛି ଛଚିନା ଗ୍ରାମର ରାଧାଶ୍ୟାମ ବେହେରାଙ୍କ ପରିବାର। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଯୁବକ ନିଖୋଜ। ଏପଟେ ପୁଅର ନିଖୋଜ ଖବର ଶୁଣି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡୁଛନ୍ତି ବୁଢ଼ା ବାପା, ମା ଏବଂ ପରିବାର ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଛଚିନା ଗ୍ରାମର ବଂଶୀଧର ବେହେରା ଗତକାଲି ତାଙ୍କ ପୁଅର ମାନସିକ ଚୁଟି ପକାଇବା ପାଇଁ ସ୍ତ୍ରୀ ଏବଂ ପୁଅ କାର୍ତ୍ତିକଙ୍କୁ ଧରି ପୁରୀ ଯାଇଥିଲେ। ପୁରୀରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ ପରେ ଆଜି ସକାଳେ ପୁଅର ଚୁଟି ପକାଇ ସାରିବା ପରେ ସମୁଦ୍ରରେ ଗାଧୋଇବା ବେଳେ ଅସାବଧାନତା ବଶତଃ ସମୁଦ୍ରରେ ବୁଡ଼ିଯାଇ ବଂଶୀଧର ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ବହୁ ସମୟ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳୁନି। ଏପଟେ ନିଖୋଜ ଖବର ଶୁଣିବା ପରେ ପୁଅର ଫେରିବା ବାଟକୁ ଚାହିଁ ବୁଢ଼ା ବାପା, ମା ପୁଅର ଫଟୋକୁ ଧରି ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ବଂଶୀଧର ସ୍ତ୍ରୀ ସମେତ 7 ଜଣ ପରିବାର ଲୋକେ ଆଜି ସକାଳେ ଘରେ ପହଞ୍ଚିଛନ୍ତି।
ହଁ, ସେଠି ତୁମ ନାଁଟା କହୁନ।
କମଳିନୀ ବେହେରା।
ଇଏ ପୁରୀ ଯାଇଛି ଯୋଉ ସମୁଦ୍ରରେ ବୁଡ଼ିକି ନିଖୋଜ ଯାଇଛନ୍ତି, କିଏ କିଏ ସେ, କିଏ ଯାଇଥିଲେ, କେବେ ଯାଇଥିଲେ କହୁନ।
କାଲି ଯାଇଥିଲେ, ନାତିରି ଚୁଟି ପକେଇ ବୋଲି ଶଣିଆ କରିଥିଲେ। ସିଏ କାଲି ଯାଇକି ସକାଳୁ 7ଟା ବେଳେ ଯାଇକି ଟିକେଟ୍ କାଟିଲା। ଟିକେଟ୍ କାଟିକି ଆସିଲା, ଭାତ ଖାଇକି 9ଟା ବେଳକୁ ବାହାରିକି ଗଲେ। ଗାଡ଼ିରେ ବସିଲା, ଫୋନ୍ କଲା। 12ଟା ବେଳେ ଗାଡ଼ିରେ ବସିଗଲେ, ଫୋନ୍ କଲା। ସେ ଫୋନ୍ କରିଲା, ପହଞ୍ଚି ଗାଡ଼ିରେ ବସିଛି ବୋଲି କହିଲା। 5ଟା ବେଳକୁ ବୋଉ ଫୋନ୍ କଲା, କହିଲା ଆମେ ପହଞ୍ଚି ଯେ ଜଗନ୍ନାଥ ମନ୍ଦିର ଅଛେ, ବଡ଼ଦାଣ୍ଡରେ ଅଛେ। ଦେଇକି ପୁଅ ଯାଇଛି, ତା ଶଳା ଯାଇଛି ଘର ଖୋଜିତେ। ଘର ଖୋଜିକି ଆସିଲେ ରାତି 11ଟା ବେଳକୁ। ତା ବା କତିକି ଫୋନ୍ କଲେ, କହିଲେ ବା ଆମେ ଘର ପାଇଛେ। ନେଇଗଲା କି ହଉ ଭଲ, ତୁମେ ଖାଇସାରିଲନି? ଦେଇକି କହିଲା ହଁ ଆମେ ଖାଇସାରିଲେନି, ତମେ ବାପା ଖାଇସାରିଲନି? କହିଲା ହଁ ଆମେ ଖାଇସାରିଲିନି। କହିଲା କି ବୋଉ କହିଲା ହଁ ବୋଉ ବି ଖାଇସାରିଲାନି। ଏଇ ଯାଇଥିଲା ନେଇକି ଏଇରିକା କଥା ବାପ କିସ କରିମି ତାର ଏରକା ବଡ଼ ଦାଣ୍ଡକୁ ଯାଇକି କାଳିଆ ଯଦି ତାର ଏରକା କଲା, ମୁଁ ଆଉ ବାପ କିସ କହିମି? କାଳିଆ ତାର ଯାହା କରିବ, ସେଇ ତାର ଯାହା କରିବ, ସେଇ ଉଦ୍ଧାର କରିବ ତ କରିବ, ନ କରିବ ତ ନାହିଁ। ଆଉ କିସ କରିମି? ତାର ଯାଇଛି, ତାର ନାତିରି ଚୁଟି ପକିବ ବୋଲି ଶଣିଆ କରିଥିଲା ବାପ, ଶଣିଆ କରିଥିଲା ଚୁଟି ପକିବ ବୋଲି। ତାରି ବାପ ତା ଛୁଆକୁ ନେଇକି ଯାଇକି ତାର ବାପ ଛୁଆ ଗାଧିକି ଆସିଛନ୍ତି। ଆବେଳେ ବାପ ଯାଇଛି ଗାଧିତେ, ତାର ଦେଖା ନାହିଁ ବାପ। କିସ
ଭିଡ଼ିଓ ଆମେ ଦେଖିଲୁ, ସିଏ ଗାଧିଆ ସମୟରେ ଇଏ ହେଇଯାଇଛି। ମା ବାପ ଚାହିଁ ଘର ପାଖରେ ବସିছে ପୁଅ ଫେରିବା ବାଟକୁ।
ହଁ, ଫେରିବା ବାଟକୁ ତ ଚାହିଁକି ବସିଛେ। ଯେତେବେଳେ 10ଟା ହେଇଗଲା, ଆଉ ଫୋନ୍ କଲା ବେଳକୁ ନାଗିଲାନି। କିସ ହେଲା, 10ଟା ବେଳକୁ ତା ସାଙ୍ଗ କତିକି ଫୋନ୍ କରିଥିଲା, ସେଇ ଆସିକି କହିଲା। ମୁଁ କହିନି ବାପ କିସ କଥା କହ ଟିକେ। ବାପ ତାର କହିଲା ମାମା କାନ୍ଦନି କିଛି ନା। ନା ମୁଁ କହିନି ଛୁଆ ତୁମେ ଛପୁଛ କଥା, କିସ କୁହ ମୋତେ ଟିକେ। ସେ କହିଲା ମାମା ଏରିକା ବେଙ୍ଗ ଭାଇ ମିଳୁନି ତ, ନିଖୋଜ ହେଇଛି। ମୁଁ ସେଇଠୁ କାନ୍ଦିନି। ମୁଁ କହିନି କି ମିଛ କଥା କହିଲ ସବୁ ବାପ, ତୁମେ ସବୁ ଜାଣ ତୁମେ। କହିଲା ମୁଁ ଜାଣିଛି। ହଁ, ଦେଇ ତା ବାପା ଆସିଲା, ସେ ତା ସାଙ୍ଗର ବାପା ଆସିଲା, ତାକୁ ବି କହିନି। ମାନେ କିସ କୁହ ଲକ୍ଷ୍ମୀଧର। ଦେଇ ସିଏ ବି କାନ୍ଦିଲା, ମୁଁ ବି କାନ୍ଦିନି। ଦେଇ କହିଲା ହଉ ତୁମେ କାନ୍ଦନି, ଧୈର୍ଯ୍ୟ ଧର, କିସ ହଉଛ ଦେଖି ଯାଉନ୍ତି ଛୁଆମାନେ। ଯାହା ବେଳେ ପଠିଲେ ତା ସାଙ୍ଗ ସବୁ ଗଲେ, ଯାଇକି ଯାଇଛନ୍ତି ତା ଗାଡ଼ିର ବୈଲର ନେଇକି ଯାଇଛନ୍ତି।
ସେଠି ନାଁଟା କୁହ ତୁମର।
ମୋ ନାଁ ହେଉଛି ରାଧାଶ୍ୟାମ ବେହେରା।
ଏ ଛୁଆ ଯେ ସମୁଦ୍ରରେ ବୁଡ଼ିକି ଯେ ନିଖୋଜ ଯାଇଛି, ସେ କିଏ, କେତେବେଳେ ଯାଇଥିଲେ କୁହନ୍ତୁ ପୁରା ଘଟଣାଟା।
ସିଏ ହେଉଛି ମୋର ପୁଅ। ସେ ଯାଇଥିଲେ କାଲି ଦିନ 9ଟା ବେଳେ ଏଠୁ ଭାତ ଖାଇକି ବସ୍ତାର ଗାଡ଼ି ଚଢ଼ିଲେ 12ଟା ବେଳେ, ସେଠି ବୁଲିଲେ 5:30 ବେଳେ। 5:30 ବେଳେ ବୁଲିକି ତାପରେ ସେମାନେ ଘର ଦେଖିବା ପାଇଁ ଗଲେ। ଆଉ ବୋଉ କତିକି ଫୋନ୍ ମୁଁ କରିଥିନି, ଆଉ ମୁଁ କହିନି ଘର ମିଳିଲେ ମୋ କତିକି ଫୋନ୍ କରିବ। ତାପରେ ସେ 11:30 ବେଳେ ଆମ ପୁଅ ଫୋନ୍ କରିଥିଲା ଯେ ବା ଆମେ ଘର ପାଇଛେ ଆଉ ରହିଛେ, ମୁଁ ଖାଇସାରିଲିଣି? ହଁ, ଖାଇସାରିଲିଣି। ସେ ମୋତେ ବି ପଚାରିଲା ଯେ ତୁମେ ଖାଇସାରିଲଣି? ମୁଁ କହିଲି ହଁ ମୁଁ ଖାଇସାରିଲିଣି। ଦେଇକି ତ ସକାଳୁ ଆମେ ତା ଅପେକ୍ଷାରେ ରହିଛେ। ଯେତେବେଳେ ଫୋନ୍ ନ ଆସିଲା, ଚୁଟି ପଡ଼ିଲା କି ନ ପଡ଼ିଲା, ନ ଆସିଲା, ମୁଁ 10ଟା ବେଳକୁ ଫୋନ୍ କଲି।
ଆଉ ଆସେନି କିଛି। ରିଙ୍ଗ ହୁଏ, ଆଉ କଥା ଜମା ଆସେନି। ତାପରେ ସେଇ 10ଟା ବେଳକୁ, 10ଟା 11ଟା ବେଳକୁ ସେ ନୀଳା ଆସିଲା, ଆମର ଗାଁ ଛୁଆ, ସେ ଆସିକି ଏ ସବୁ କଥା କହିଲା ଯେ ହଁ।
ନିଖୋଜ ହେଇକି ପୁରା ମିଳୁନି। କେତେ ଦୁଃଖରେ ଅଛନ୍ତି ଘରେ ତାପରେ?
ବହୁତ ଦୁଃଖର ସେ କଥା, କାରଣ ମୁଁ କାନ୍ଦେନି ସେରକମ, କାନ୍ଦିଲା ମାନେ ମୋର ଅବସ୍ଥା ଖରାପ ହେଇଯିବ। ତେଣୁ ମୁଁ ବହୁତ ଧୈର୍ଯ୍ୟରେ ରହିଛି।
କ'ଣ କାଳିଆ ଠାକୁର ସେ କାଳିଆ ଠାକୁର କ'ଣ ଗୁହାରି କରିବେ?
ସେଇ କାଳିଆ ସେ କାଳିଆକୁ ଆମେ ତ ଗୁହାରି କରୁଛେ, କାଳିଆ ତୁ ନେଇଛୁ, ତୁ ନେଇକି ଫେରି ଦିଯା। ଆଉ କିସ ଆଉ କହିମି କୁହ?
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୋଗଲି ନ୍ୟୁଜ୍।